ଯାହାର ମନରେ ସାହସ, ହୃଦୟରେ ପ୍ରେମ ଅଛି, ସେ ମୋ ସହିତ ଆସୁ। ଅନ୍ୟ କାହାକୁ ମୁଁ ଚାହେଁ ନାହିଁ। ସତ୍ୟ, ପବିତ୍ରତା ଓ ନିଃସ୍ୱାର୍ଥପରତା, ଯେଉଁ ବ୍ୟକ୍ତିଠାରେ ଏହି ଗୁଣଗୁଡ଼ିକ ବିଦ୍ୟମାନ, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଏପରି କୌଣସି ଶକ୍ତି ନାହିଁ, ଯାହା ତାହାର କୌଣସି କ୍ଷତି ସାଧନ କରିପାରେ। ଏହି ସମ୍ବଳଗୁଡ଼ିକ ଥିଲେ ବ୍ରହ୍ମାଣ୍ଡ ତା ବିପକ୍ଷରେ ଦଣ୍ଡାୟମାନ ହେଲେ ସୁଦ୍ଧା ଜଣେ ବ୍ୟକ୍ତି ତାହାର ସମ୍ମୁଖୀନ ହୋଇପାରେ। ପବିତ୍ରତା, ସହିଷ୍ଣୁତା ଓ ଅଧ୍ୟବସାୟ, ଏହି ତିନୋଟି ଏବଂ ସର୍ବୋପରି ପ୍ରେମ ସିଦ୍ଧିଲାଭ ପାଇଁ ଏକାନ୍ତ ଆବଶ୍ୟକ। କାନରେ ଫୁସୁରୁ ଫୁସୁରୁ ହେବା ମହାପାପ ବୋଲି ଜାଣିବ। ଏହାକୁ ଭାଇ ପୂରାପୂରି ତ୍ୟାଗ କର। ମନକୁ ଅନେକ କଥା ତ ଆସେ, ତାହା ଖୋଲି କହିବାକୁ ଗଲେ ହିଁ କ୍ରମେ ତିଳରୁ ତାଳ ହୋଇ ଦେଖାଦିଏ। କ୍ଷମା ଦେଇ ଭୁଲିଗଲେ ସବୁ ସରିଯାଏ। ଅନ୍ୟମାନେ ଯାହା ଭାବନ୍ତୁ ଆଉ କରନ୍ତୁ, ତୁମେ କେବେ ହେଲେ ତୁମର ପବିତ୍ରତା, ନୀତି ଓ ଭଗବତ ପ୍ରେମର ଉଚ୍ଚ ଆଦର୍ଶ ଖର୍ବ କର ନାହିଁ। ଯଦି ତୁମେ ପବିତ୍ର, ଯଦି ତୁମେ ଶକ୍ତିମାନ, ତେବେ ତୁମେ ଜଣେ ମଣିଷ ସାରା ଜଗତ ସହିତ ସମାନ। ଯେଉଁ ମଣିଷ ପବିତ୍ର ଓ ସାହସୀ, ସେ ମହତ୍ କାର୍ଯ୍ୟ କରେ। ଅର୍ଥରେ କିଛି ହୁଏ ନାହିଁ, ନାମ ଯଶରେ କିଛି ହୁଏ ନାହିଁ, ବିଦ୍ୟାରେ ମଧ୍ୟ ନୁହେଁ। କେବଳ ଚରିତ୍ର ହିଁ ବାଧାବିଘ୍ନ ରୂପକ ବଜ୍ର ଦୃଢ଼ ପ୍ରାଚୀର ଭେଦ କରିପାରେ। ବତ୍ସ, ଏହି ଜଗତ ଦୁଃଖର ଆଳୟ ସତ୍ୟ, କିନ୍ତୁ ଏହା ମହାପୁରୁଷମାନଙ୍କ ପାଇଁ ଶିକ୍ଷାଳୟ ସ୍ୱରୂପ। ଏହି ସାଂସାରିକ ଦୁଃଖ କ୍ଳେଶ ମଧ୍ୟରେ ସହାନୁଭୂତି, ସହିଷ୍ଣୁତା, ସର୍ବୋପରି ଅଦମ୍ୟ ଦୃଢ଼ ଇଚ୍ଛାଶକ୍ତିର ବିକାଶ ହୁଏ, ଯେଉଁ ଶକ୍ତି ବଳରେ ମନୁଷ୍ୟ ସମଗ୍ର ଜଗତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ ମଧ୍ୟ ଟିକିଏ ମାତ୍ର କମ୍ପିତ ହୁଏ ନାହିଁ। ଜଗତର ବର୍ତ୍ତମାନ ଯାହା ଏକାନ୍ତ ପ୍ରୟୋଜନ, ତାହା ହେଉଛି ଚରିତ୍ର। ଜଗତ ବର୍ତ୍ତମାନ ସେମାନଙ୍କୁ ଚାହେଁ, ଯେଉଁମାନଙ୍କ ଜୀବନ ପ୍ରେମଦୀପ୍ତ ଏବଂ ଯେଉଁମାନେ ସ୍ୱାର୍ଥହୀନ। ସେହି ପ୍ରେମ ପ୍ରତ୍ୟେକଟି ବାକ୍ୟକୁ ବଜ୍ର ଭଳି ଶକ୍ତିଶାଳୀ କରି ତୋଳିବ। ଆମେ ଚାହୁଁ ଜ୍ୱାଳାମୟୀ ବାଣୀ ଏବଂ ତଦପେକ୍ଷା ଜ୍ୱଳନ୍ତ କର୍ମ। ବ୍ରହ୍ମଚର୍ଯ୍ୟ ତୁମ ଶିରା ପ୍ରଶିରାରେ ପ୍ରଜ୍ୱଳିତ ଅଗ୍ନି ପରି ପ୍ରଦୀପ୍ତ ହେବା ଦରକାର। ପବିତ୍ରତା ମହତ୍ତମ ଶକ୍ତି, ଅନ୍ୟ ସବୁକିଛି ଏହା ପାଖରେ ପରାଜିତ ହୁଏ। ପବିତ୍ରତା ଓ ନୀରବତାରୁ ନିଃସୃତ ହୁଏ ତେଜସ୍ୱୀ ବାଣୀ। ଏପରି କେଉଁ ବର୍ବରତା ଅଛି, ଯାହାକୁ ପବିତ୍ରତା ଓ ସଂଯମ ଜୟ କରିନପାରେ? ପ୍ରଥମେ ତୁମେ ପବିତ୍ର ହୁଅ, ତାପରେ ତୁମେ ଶକ୍ତି ହାସଲ କରିବ। ବ୍ରହ୍ମଚର୍ଯ୍ୟବାନ ବ୍ୟକ୍ତିର ମସ୍ତିଷ୍କରେ ପ୍ରବଳ ଶକ୍ତି, ମହତୀ ଇଚ୍ଛାଶକ୍ତି ସଞ୍ଚିତ ଥାଏ। ବ୍ରହ୍ମଚର୍ଯ୍ୟ ଦ୍ୱାରା ମାନବ ସମାଜ ଉପରେ ଆଶ୍ଚର୍ଯ୍ୟ କ୍ଷମତା ଲାଭ କରାଯାଏ। ନେତା ଚରିତ୍ରହୀନ ହେଲେ ତାହା ପ୍ରତି ଆନୁଗତ୍ୟ ସମ୍ଭବ ନୁହେଁ। ପୂର୍ଣ୍ଣ ପବିତ୍ରତା ଦ୍ୱାରା ହିଁ ସ୍ଥାୟୀ ଆନୁଗତ୍ୟ ଏବଂ ବିଶ୍ୱାସ ନିଶ୍ଚିତ ରୂପେ ଲାଭ କରାଯାଏ। ଅନ୍ଧବିଶ୍ୱାସ ମଣିଷର ଗୋଟିଏ ବଡ଼ ଶତ୍ରୁ। ମୁଁ ବରଂ ତୁମ ପ୍ରତ୍ୟେକଙ୍କୁ ଘୋର ନାସ୍ତିକ ରୂପରେ ଦେଖିବାକୁ ଇଚ୍ଛା କରେ, କିନ୍ତୁ ଅନ୍ଧବିଶ୍ୱାସଗ୍ରସ୍ତ ନିର୍ବୋଧ ରୂପରେ ଦେଖିବାକୁ ଇଚ୍ଛୁକ ନୁହେଁ। କାରଣ ନାସ୍ତିକର ବରଂ ଜୀବନ ଅଛି, ତାହାର ଉନ୍ନତିର ଆଶା ଅଛି, ସେ ମୃତ ନୁହେଁ। କିନ୍ତୁ ଯଦି ଅନ୍ଧବିଶ୍ୱାସ ପ୍ରବେଶ କରେ, ତେବେ ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ। ଯେତେ ବୟସ ବଢ଼ୁଛି, ସେତିକି ମନେ ହେଉଛି ପୁରୁଷକାର ଉପରେ ସବୁକିଛି ନିର୍ଭର କରେ। ଏହା ହିଁ ମୋର ନୂତନ ବାଣୀ। ତୁମ ଭିତରେ ଥିବା ଅନ୍ତର୍ନିହିତ ଦେବତ୍ୱର ପ୍ରକାଶ ହିଁ ଧର୍ମ।